କେନ୍ଦୁଝର ଜିଲ୍ଲା ଅଳତୀ ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏମ୍ଏମ୍ସିସି ସମ୍ବଲପୁର ଏବଂ ରାଇଜିଂ ଷ୍ଟୁଡେଣ୍ଟ କଟକ ହେବେ ମୁହାଁମୁହିଁ। ସର୍ବଭାରତୀୟ ସ୍ତରରେ ମୋଟ ଛଅଟି ବଛା ବଛା ଦଳକୁ ନେଇ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ତୃତୀୟ ଦିବସ ମ୍ୟାଚ୍ରେ ପୂର୍ବତଟ ରେଳବାଇ ଖୋର୍ଦ୍ଧାକୁ ହରାଇ ଏମ୍ଏମ୍ସିସି ସମ୍ବଲପୁର ଏବଂ ଦ୍ୱିତୀୟ ମ୍ୟାଚ୍ରେ ସୋରସା ବୋକାରୋ ଝାଡ଼ଖଣ୍ଡକୁ ହରାଇ ରାଇଜିଂ ଷ୍ଟୁଡେଣ୍ଟ କଟକ ବିଜୟୀ ହୋଇ ଫାଇନାଲ ଖେଳିବାର ଯୋଗ୍ୟତା ହାସଲ କରିଛି। ଘସିପୁରା ଥାନାକୁ ଜିଲ୍ଲାର ଶ୍ରେଷ୍ଠ ଥାନାର ପୁରସ୍କାର ମିଳିଥିବାରୁ ଥାନା ଅଧିକାରୀ ବିକ୍ରମ ଭୂୟାଁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନାଙ୍କ ପରାମର୍ଶ କ୍ରମେ ଟ୍ରଷ୍ଟର ସଭାପତି ଉମାକାନ୍ତ ରାଉତ, ସଂଯୋଜିକା ଶ୍ରୀଲେଖା ଜେନା ଉପସ୍ଥିତ ରହି ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିବା ବେଳେ ଜୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଁକୂଳସ୍ଥିତ ପତବାବୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନଙ୍କର ଯୁବ ନେତୃତ୍ୱ ଶିବିର ଦ୍ୱିତୀୟ ଦିବସରେ ବିଦ୍ୟାଳୟ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଜାରି ରହିଥିଲା। ଏଥିରେ ଏନ୍ଏସ୍ଏସ୍ର କର୍ମକର୍ତ୍ତା ଓ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ପ୍ରଥମେ ଏଥିରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ଶାରୀରିକ ପ୍ରଶିକ୍ଷଣ ପରେ ବିଭିନ୍ନ ପ୍ରକାର ସବଜେକ୍ଟ କ୍ଲାସ୍ ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ନିଷ୍ପତ୍ତି ଅନୁସାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଘସିପୁରା ନିର୍ବାଚନ ମଣ୍ଡଳୀ ନେତୃତ୍ୱରେ ଘସିପୁରାସ୍ଥିତ ହୋଟେଲ କ୍ରିଷ୍ଣା ପ୍ୟାଲେସରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, କେନ୍ଦୁଝର ଲୋକସଭା ପ୍ରଭାରୀ ସଞ୍ଜୀବ ମହାନ୍ତି, ଘସିପୁରା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର ଏବଂ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମା, ବରିଷ୍ଠ ନେତା ଦେବେନ୍ଦ୍ର ଜେନା, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଦେବ ମହାନ୍ତ, ଜ୍ଞାନରଞ୍ଜନ ସାମନ୍ତ ସିଂହାର, ଅନୁବ୍ରତ ବେହେରା, ଜିଲ୍ଲା କାର୍ଯ୍ୟାଳୟ ସମ୍ପାଦକ ଜୟଦେବ ଗିରି, ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ବରିଷ୍ଠ ବିଜେପି ନେତା ଭଗବାନ ସାହୁ, ଦେବେନ୍ଦ୍ର ଜେନା, ଜିଲ୍ଲା ସମ୍ପାଦକ ଦୀପକ ଜେନା, ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ, ଯୁବ ନେତା ଯଜ୍ଞ ପ୍ରସାଦ ସାହୁଙ୍କ ଅନେକ ଉପସଦସ୍ୟ ଯଜ୍ଞ ପ୍ରସାଦ ସାହୁଙ୍କ ସହ ଅନେକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କଲେଜର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। ମୁଁ ଏହି କଲେଜରେ ପାଠ ପଢ଼ି ପାସ୍ ଆଉଟ୍ ହୋଇ ରାଜନୀତି କ୍ଷେତ୍ରରେ ପାଦ ଦେଇଥିଲି, ସଫଳତା ହାସଲ ମଧ୍ୟ କରିଥିଲି। ଆଜି ମୋତେ କଲେଜକୁ ଆସି ବହୁତ ଖୁସି ଲାଗୁଛି। ଏ କଲେଜ ଉନ୍ନତିକରଣ ପାଇଁ କଲେଜ ଶ୍ରେଣୀଗୃହ, ପାଚେରୀ, ଲାବୋରେଟୋରୀ ରୁମ୍ ପାଇଁ ପ୍ରତିଶ୍ରୁତି ଦେବା ସହିତ କଲେଜର ଚାରିକାନ୍ଥ ପାଚେରୀ କରିବା ସହିତ କେନ୍ଦୁଝର ଜିଲ୍ଲାରେ ଏକ ନାଁକରା କଲେଜରେ ପରିଣତ କରିବା ସହିତ ଆଗାମୀ ଦିନରେ ଏ ମାଟି କଲେଜର ନାଁ ରହିବ, ଏମିତି କିଛି କହିଥିଲେ ବିଧାୟକ ତଥା କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ନିର୍ବାଚନ ମଣ୍ଡଳୀର ଜଗନ୍ନାଥ ନାୟକ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ସାଇସୋନି ଗ୍ରାମରେ ଜୟଦୁର୍ଗା ଯୁବ ଅନୁଷ୍ଠାନ ଏବଂ ଗ୍ରାମବାସୀଙ୍କ ଚେଷ୍ଟା ଓ ସହଯୋଗରେ ମା ଦୁର୍ଗାଙ୍କ ନୂତନ ମଣ୍ଡପ ପାଇଁ ଭୂମି ପୂଜନ ଉତ୍ସବ ଶୁଭ ଦିଆଯାଇଥିଲା। ଗତ 1979 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ଏହା ଏକ ଛୋଟ ମଣ୍ଡପରେ, କିନ୍ତୁ 43 ବର୍ଷ ପରେ ପୁରୁଣା ମଣ୍ଡପକୁ ଭାଙ୍ଗି ଏକ ବଡ଼ ଆକାର ନୂତନ ମନ୍ଦିର ତିଆରି ପାଇଁ ଆଜି ଭୂମିପୂଜନ କରାଯାଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଏମ୍ଏଲ୍ଏ ଫଣ୍ଡରୁ ପ୍ରଥମେ 5 ଲକ୍ଷ ଟଙ୍କା ସାହାଯ୍ୟ ଘୋଷଣା କରିଥିଲେ। ଶିମିଳିପାଳ ହାତୀ ଶିକାର ଘଟଣା, ଦୁଇଟି ଦାନ୍ତ ସହିତ ଚାରି ଜଣଙ୍କୁ ଗିରଫ କଲା ବନ ବିଭାଗର ମିଳିତ ଟିମ୍। ବିଳମ୍ବିତ ରାତିରେ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ତାଳବନ୍ଧ ରେଞ୍ଜ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତ ଜବତ କରିବାରେ ସଫଳ ହୋଇଛି ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡର ଅନ୍ତର୍ଗତ ରୁଗୁଡି ଗ୍ରାମ ଓ ମାଟିଆଣୀ ଗ୍ରାମରେ ଦୁର୍ବୃତ୍ତମାନେ ହାତୀଦାନ୍ତ ରଖିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରୁଗୁଡିହ ଓ ତଳକବାଦୀ ଗ୍ରାମର ମାଟିଆଣୀ ଗ୍ରାମରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ କରି ଦୁଇଟି ବଡ଼ ବଡ଼ ହାତୀଦାନ୍ତ ଜବତ କରିବା ସହିତ ହାତୀଦାନ୍ତ କାରବାରରେ ସମ୍ପୃକ୍ତ ଚାରି ଜଣଙ୍କୁ ଧରିଥିଲେ। ତେବେ ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଦୁଇଟି ହାତୀ ଦାନ୍ତର ଆନୁମାନିକ ଓଜନ ପ୍ରାୟ 35ରୁ 40 କେଜି ହେବ ବୋଲି ବନ ବିଭାଗ ଅନୁମାନ କରୁଛି। କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳରେ ଭଡ଼ା ଘରେ ରହି ଜଣେ ବ୍ୟକ୍ତି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ନିୟୋଜିତ କରି ଗ୍ରାହକଙ୍କଠାରୁ ଟଙ୍କା ମୁଲଚାଲ କରିବା ଘଟଣା ମୋବାଇଲ ଚିତ୍ର ଉତ୍ତୋଳନ କରି ଭାଇରାଲ ହେବା ପରେ କରଞ୍ଜିଆ ଥାନା ପୋଲିସ ଶନିବାର ଦିନ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଭାଟସରା ଗ୍ରାମର ଗୋପୀନାଥ ଚୌଧୁରୀ ବୋଲି ଜଣାପଡ଼ିଛି। ଗୋପୀନାଥ ଘସିପୁରା ଅଞ୍ଚଳରୁ ଆସି ପ୍ରାୟ 6 ମାସ ହେବ କରଞ୍ଜିଆ ଏନ୍ଏସି ଅନ୍ତର୍ଗତ ଗଡ଼ସାହି ଅଞ୍ଚଳରେ ଭଡ଼ା ଘରେ ନେଇ ରହୁଥିଲେ। ସେ ସେଠାରେ ରହି ଯୁବତୀମାନଙ୍କୁ ନେଇ ଦେହ ବେପାରରେ ଲଗାଉଥିଲେ ଏବଂ ସ୍ଥାନୀୟ ଲୋକେ ସନ୍ଦେହ କରୁଥିଲେ ମଧ୍ୟ ଏହି ଘଟଣା ବାହାରେ ପ୍ରକାଶ କରୁନଥିଲେ। କିନ୍ତୁ ମୋବାଇଲରେ ଦେହ ବେପାର ନେଇ ଗୋପୀନାଥ ମୁଲଚାଲ କରିବା ସହିତ ଦେହ ବେପାର ପାଇଁ ଥିବା ଯୁବତୀ ତାଙ୍କ ଘରେ ଉପସ୍ଥିତ ଚିତ୍ର ଉତ୍ତୋଳନ କରି ଏହା ଭାଇରାଲ ହେବା ପରେ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଖବର ପ୍ରକାଶ ପରେ କରଞ୍ଜିଆ ଥାନା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଯୁବତୀମାନଙ୍କୁ ରଖି ଦେହ ବ୍ୟବସାୟ ଲଗାଉଥିବା ଗୋପୀନାଥ ଚୌଧୁରୀଙ୍କୁ ଥାନାରେ କେସ୍ ନମ୍ବର 33 IPC ଦଫା 370(2) କ ଧାରା 3, 4, 5, 6 ଅନୁଯାୟୀ କୋର୍ଟ ଚାଲାଣ କରିଛନ୍ତି।